କ୍ୱାଲିଟି ଅଫ୍ ଟେକ୍ନିକାଲ ଏଜୁକେସନ୍ ତାର କିଭଳି ଭାବରେ ଆବଶ୍ୟକତାକୁ ନେଇ, ମାର୍କେଟ ଡିମାଣ୍ଡକୁ ନେଇକି ତାର ଇମ୍ପ୍ରୁଭମେଣ୍ଟ ତାକୁ କରାଯାଇଛି। ଏବଂ ଦ୍ୱିତୀୟ କଥା ରହିଛି ଏମ୍ପ୍ଲୟବିଲିଟି ବଢ଼ାଇବା ପାଇଁ। ଟେକ୍ନିକାଲ ଫିଲ୍ଡରେ ଯେଉଁ ଇନଷ୍ଟିଚ୍ୟୁସନ୍ ସବୁ ରହିଛନ୍ତି, starting from ITI, polytechnic to engineering colleges ହଉ, ତିନିଟା ଟେକ୍ନିକାଲ ୟୁନିଭର୍ସିଟି ହଉ, 60ଟି ITI ଆମ ପାଖରେ ବର୍ତ୍ତମାନ ଏଟ୍ ପ୍ରେଜେଣ୍ଟ। ତାକୁ ବର୍ତ୍ତମାନ ଆହୁରି 13ଟି ITI ନୂଆ ବର୍ତ୍ତମାନ ଖୋଲିବା ପାଇଁ ପ୍ରସ୍ତାବ ଆସିଛି, ଖୁବ୍ ଶୀଘ୍ର ତାକୁ ଖୋଲାଯିବ। ସେଭଳି ଭାବରେ ପଲିଟେକ୍ନିକ୍ ବି ମଧ୍ୟ 34ଟି ପଲିଟେକ୍ନିକ୍ ରହିଛି, ତାକୁ ବି ମଧ୍ୟ କେମିତି ତାର ଲାବୋରେଟୋରୀକୁ ମଡର୍ଣ୍ଣାଇଜ୍ କରିବା, ଆବଶ୍ୟକତା ରହିଛି ଇନଫ୍ରାଷ୍ଟ୍ରକ୍ଚରକୁ କେମିତି ଆହୁରି ଡେଭଲପ୍ କରିପାରିବା, ସେ ଦିଗରେ ପଦକ୍ଷେପ ନିଆଯାଉଛି। ମାର୍କେଟ ଡିମାଣ୍ଡକୁ ଆଜିକା ଦିନରେ ଯୁବକମାନଙ୍କୁ, ଯୁବତୀମାନଙ୍କୁ କିଭଳି ଭାବରେ ସେ ଜାଗାରେ ତାଙ୍କ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା, ଯେଉଁଟାକି ଏମ୍ପ୍ଲୟବିଲିଟି ଆମ ପାଖରେ ଯେମିତି value addition of mineral resources, now it's a value addition of human resources. ମଣିଷକୁ କିଭଳି ଭାବରେ ଯୁବକମାନଙ୍କ ଭିତରେ ସେ ଦକ୍ଷତା ରହିଛି, ତାକୁ ଖାଲି ଆମେ କେଉଁ ସବଜେକ୍ଟରେ, କେଉଁ ସେକ୍ଟରରେ ମାର୍କେଟର ରିକ୍ୱାରମେଣ୍ଟ ଅଛି, ଇଣ୍ଡଷ୍ଟ୍ରି ସାଙ୍ଗରେ ଇଣ୍ଟରାକ୍ସନ୍ ପ୍ରୋଗ୍ରାମ ନେଇକି ଆମେ ଡିଜାଇନ୍ କରୁଛୁ ସେ ମଡ୍ୟୁଲ ପିଲାମାନଙ୍କ ଭିତରେ ସେ ଏମ୍ପ୍ଲୟବିଲିଟି ଆହୁରି ବଢ଼େଇ ଦେବା ପାଇଁ। ଟେକ୍ନୋଲୋଜି ଗୋଟେ ଦକ୍ଷତା ବିକାଶ କରିବା ପାଇଁ ବିଭାଗ, ସରକାର ସେ ଦିଗରେ କମିଟେଡ୍ ଏବଂ ସେ ଦିଗରେ କାର୍ଯ୍ୟକ୍ରମକୁ ଆଗେଇ ନେଉଛନ୍ତି।